ସମସ୍ତେ ମନଜେଡ଼େ ବାବାକୁ ମନଜେଡ଼େ ଡାକନ୍ତି କାହିଁକି? ସେ ସବୁବେଳେ କଥା କଥାରେ ମନ ଯେଡ଼େ ପ୍ରଭୁ ସେଡ଼େ କହିଥାଏ। ଏହି ଓଡ଼ିଆ ଢଗଟିର ମାନେ ହେଲା, ଯାହାର ଯେତିକି ଭକ୍ତିଭାବ ଅଛି ତା ପାଇଁ ତାର ଭଗବାନ ସେତେ ଶକ୍ତିଶାଳୀ। ମୋର ଯେତିକି ମନେ ପଡୁଛି, ମନଜେଡ଼େ ବାବାର ପ୍ରକୃତ ନାମ ହେଲା ଶଙ୍କର ଦାସ। ସେ ଗୋଟିଏ ନିଲମ୍ବିତ ରେଲୱେ କର୍ମଚାରୀ ଥିଲା ଓ ତାର ନିଲମ୍ବନର କାରଣ ଥିଲା ତାର ପାଗଳାମି। ଥରେ ଲୋକ ଜଣକୁ ପାଗଳ ଭଳି ଜାଣିଲେ ସେ ସମସ୍ତଙ୍କ ପାଇଁ ଜୀବନ ସାରା ପାଗଳ। ଏହି ନକାରାତ୍ମକ ଭାବନାକୁ ସକାରାତ୍ମକ ଭାବେ ଆଦରି ନେଇଥିଲା ମନଜେଡ଼େ। ପାଗଳାମି ତାକୁ ଏକ ପ୍ରକାରର ସ୍ୱାଧୀନତା ଆଣିଦେଇଥିଲା ସଂସାରର ଦାୟିତ୍ୱ ଗୁଡ଼ିକରୁ। ସେ ଥିଲା ଜଗତସିଂହପୁର ଜିଲ୍ଲା ଲୋକମାନଙ୍କର ସୁଖ ଦୁଃଖ ଅବସରମାନଙ୍କରେ ଅନିମନ୍ତ୍ରିତ କୁଣିଆ। ମୁଁ ଏବେ ବି ଚିନ୍ତା କଲେ ଆଶ୍ଚର୍ଯ୍ୟ ହୁଏ, ମନଜେଡ଼େ କେମିତି ସେସବୁ ଅବସର ଗୁଡ଼ିକୁ ଜାଣିପାରି ସେଠାରେ ଠିକ୍ ସମୟରେ ପହଞ୍ଚି ଯାଉଥିଲା। ଏହା ପଛରେ କିଛି ଦିବ୍ୟ କାରଣ ଥିଲା କି? ହେଇଥିବ, କାରଣ ସେ ସବୁବେଳେ କହେ ତାର ଉପସ୍ଥିତି ଆଗରୁ ହିଁ ଲେଖା ଅଛି। ମୁଁ ତାକୁ ପ୍ରଥମ ଥର ମୋ ମାମୁଁ ଘରେ ଦେଖିଥିଲି, ଗୋଟିଏ ବାହାଘର ଭୋଜି ଅବସରରେ। ଗେରୁଆ ବସ୍ତ୍ର, ମୁଣ୍ଡରେ ପଗଡ଼ି, ସେ ଗୋଟେ ବାବା ପରି ଦିଶୁଥାଏ। ମୁଁ ସେତେବେଳେ 9 କି 10 ବର୍ଷର ହୋଇଥିଲି। ଏହା ମୋ ପାଇଁ ଗୋଟିଏ କୌତୂହଳ ଅନୁଭୂତି ଥିଲା। ମୋ ବୋଉକୁ ମନଜେଡ଼େ ଆଡ଼କୁ ଦେଖେଇ ପଚାରିଲି, ବୋଉ, ସେ ଲୋକଟା କିଏ? ସେ ପା ମନଜେଡ଼େ ବାବା। ଆଉ ମତେ ହାତ ଧରି ତା ପାଖକୁ ନେଇଗଲା। ସେ ସେତେବେଳେ ଭୋଜିର ଆନନ୍ଦ ଉଠୁଥାଏ। ଖଲିପତ୍ରରେ ସବୁ ଆଇଟମ ଗୁଡ଼ିକୁ ଗୋଳାଇ ମିଶାଇ ଖାଇବାରେ ଲାଗିଥାଏ। ବାବା, ମୋ ପୁଅକୁ ଆଶୀର୍ବାଦ କର। ମୋ ବୋଉ ଭୋଜି ଖାଇବାରେ ବିଭୋର ମନଜେଡ଼େକୁ ଅନୁରୋଧ କରି କହିଲା। କିଛି କ୍ଷଣ ପାଇଁ ମନଜେଡ଼େ ମତେ ଦେଖିଲା ଆଉ ଟିକେ ହସିଦେଇ ମୋ ମୁଣ୍ଡରେ ତାର ଅଇଁଠା ହାତକୁ ରଖି କହିଲା, ମା, ଇଏ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ବାବୁ। ପ୍ରଭୁ ମୋ ବାବୁକୁ କୋଟି ପରମା ଦିଅନ୍ତୁ, ହନୁମାନଙ୍କର ପରି ବଳଶାଳୀ କରନ୍ତୁ, ମୋ ବାବୁଙ୍କର ହଜାର ସନ୍ତାନ ସନ୍ତାତି ହୁଅନ୍ତୁ, ଆଉ ସିଏ ଦୁନିଆର ମହାରାଜା ହେଇ ବିଖ୍ୟାତ ହୁଅନ୍ତୁ। ଆହୁରି କେତେ କଣ ଅନର୍ଗଳ କହି ଚାଲିଥିଲା ମନଜେଡ଼େ। ମୋର 10 ବର୍ଷର ମୁଣ୍ଡ ତାର ଆଶୀର୍ବାଦକୁ ଜମା ହିଁ ବୁଝିପାରିନଥିଲା। କିନ୍ତୁ ମୋ ବୋଉ ଭାରି ଖୁସି ହେଇଥିଲା ଆଉ ତାକୁ 5 ଟଙ୍କାର ଗୋଟିଏ ନୋଟ ଦେଇଥିଲା। ବଡ଼ ହେବା ଭିତରେ ଏମିତି କେତେ ଅବସର ଗୁଡ଼ିକରେ ବନ୍ଧୁବାନ୍ଧବଙ୍କ ଘରେ ମୁଁ ମନଜେଡ଼େକୁ ଦେଖିଥାଏ। କେବେ କେହି ତାକୁ ଅନାଦର କରନ୍ତି ନାହିଁ, ଯଦିଓ ସମସ୍ତେ ଜାଣନ୍ତି ସେ ଜଣେ ବାରବୁଲା ଛତ୍ରଖିଆ ପାଗଳ। ଶେଷଥର ପାଇଁ ମୁଁ ମନଜେଡ଼େକୁ ମୋ ଜେଜେମାର ଦାସକ୍ରିୟା ଅବସରରେ ଦେଖିଥିଲି। ସେ ଏକାଦଶ ଭୋଜିର 2 ଦିନ ପୂର୍ବରୁ ପହଞ୍ଚିଥିଲା ଆମ ଘରେ ଆସି। ଆମେ ଅନ୍ୟ ବନ୍ଧୁବାନ୍ଧବଙ୍କ ଭଳି ମୋ ବୋଉ ତାର ମଧ୍ୟ ଖାଇବା ଆଉ ଶୋଇବାର ଭଲ ବ୍ୟବସ୍ଥା କରିଥିଲା। ସେ ମୋ ଜେଜେମାକୁ ଭଲ ଭାବରେ ଜାଣିଥିଲା ଓ ତା ପାଇଁ ଥିଲା ତାର ଅନେକ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି। ଦଶର ପୂର୍ବଦିନ ଘରେ ସଫାସଫି ଚାଲିଥାଏ। ବୋଉ ମନଜେଡ଼େକୁ ମାଗିଲା ତାର ଗଣ୍ଠୁଲିରେ ଥିବା କପଡ଼ା ଓ ଜିନିଷକୁ ସଫା କରିବା ପାଇଁ। କୋତରା ମଳିଆ କପଡ଼ା ଭରା ତାର ଗଣ୍ଠୁଲି ପ୍ରଥମତଃ ସେ ମନା କଲା ଦେବା ପାଇଁ, କିନ୍ତୁ କିଛି ସମୟ ପରେ ନିଜେ ନିଜେ ଦେଇଦେଲା। ତା କପଡ଼ା ସଫା ହେଇ ଶୁଖିବା ପର୍ଯ୍ୟନ୍ତ ତାକୁ ଆମ ଘରେ ଥିବା ଗାମୁଛା ଦେଲୁ ପିନ୍ଧିବା ପାଇଁ। ମୋ ବୋଉ ତା ହାତରେ ତେଲ ସାବୁନ ଦେଇ କହିଲା, ଯା କେନାଲରେ ଗାଧେଇ ଆସିବ। ସେ ବୋଧେ ଅନେକ ଦିନ ପରେ ଗାଧଉଥିଲା। ଗାଧେଇ ଆସିବା ପରେ ବଡ଼ ବାପା ତାକୁ ଗୋଟେ ନୂଆ ଧୋତି ଦେଲେ ପିନ୍ଧିବା ପାଇଁ, ଆଉ ମୋ ବୋଉ ତାକୁ ଅରୁଆ ଭାତ ଡାଲମା ଦେଲା ଖାଇବା ପାଇଁ। ଖାଇବା ସମୟରେ ସେ ସମସ୍ତଙ୍କୁ ଅନର୍ଗଳ ଆଶୀର୍ବାଦ ଦେଇ ଚାଲିଥାଏ ଓ ଶେଷରେ ସେ କହିଲା, ଏସବୁ ଆଗରୁ ଲେଖା ଥିଲା। ସେ ଖୁସିରେ ବୋଉକୁ ଅନେକ ଗୁଡ଼ିଏ ଆଶୀର୍ବାଦ କରି କହିଲା, ଏସବୁ ଆଗରୁ ଲେଖା ଥିଲା ମା, ଏସବୁ ଆଗରୁ ଲେଖା ଥିଲା। ଆଉ ଏହା ବି ଲେଖା ଅଛି, ମୁଁ ଆଜି ବଡ଼ିଜାଙ୍ଗା ଗାଁକୁ ଯିବି ପାଲା ଦେଖିବା ପାଇଁ, 10 ଟଙ୍କା ଦବ ନାହିଁ? ବୋଉ ତାକୁ ପଇସା ଦେଇଥିଲା ଓ ସେ ପରଦିନ 11ରେ ଆସିବ କହି ଆନନ୍ଦରେ ପାଲା ଦେଖିବା ପାଇଁ ବଡ଼ିଜାଙ୍ଗା ଗାଁକୁ ଚାଲି ଯାଇଥିଲା। 11 ଦିନ ଆମେ ସମସ୍ତେ ବ୍ୟସ୍ତ, ସମସ୍ତେ ପାଗଳ ମନଜେଡ଼େ ବିଷୟରେ ଆଦୌ ହିଁ ମନ ଭୁଲି ଯାଇଥିଲୁ।
ଭୋଜିରେ ସେ ନଥିଲା। ତାର ଅନୁପସ୍ଥିତି ବିଷୟରେ ସେତେବେଳେ ଜାଣିଲୁ, ଭୋଜିରେ କେହି ଆସିଥିବା କେହି ବନ୍ଧୁ ମଜାରେ କହିଲେ, କିରେ ମନୋଜଟା କାହିଁ ଦିଶୁନାହିଁ ତ? ବୋଧେ ଆଉ କାହାର ଭୋଜିରେ ବସିଥିବ। କେହି ଅନ୍ୟ ଜଣେ ଉତ୍ତର ଦେଇ ହସି ଉଠିଲେ। ଚଉଦ ଦିନ ସବୁ ବନ୍ଧୁବାନ୍ଧବ ଯାଇସାରିଲା ପରେ ଆମେ ଘରେ ଗୋଟେ ପୂଜାରେ ବ୍ୟବସ୍ଥାରେ ଲାଗିଥାଉ। ଆମେ ଆମ ଦାଣ୍ଡରେ ଜଣଙ୍କର କାନ୍ଦ ଶୁଣିବାକୁ ପାଇଲୁ। ବାହାରୁ ଆସି ମୁଁ ଦେଖିବାକୁ ପାଇଲି ମନୋଜଡ଼େ କଇଁ କଇଁ ହିଁ କାନ୍ଦୁଛି। ବୋଉକୁ ଦେଖି ମନୋଜଡ଼େ ଆହୁରି ଜୋରସେ କାନ୍ଦିବାକୁ ଲାଗିଲା ଆଉ କହିଲା, ମା ମୋର ସବୁ ଚୋରି ହେଇଗଲା, ଏସବୁ କଣ ହେଇଗଲା, କଣ ହେଲା, କଣ ହେଇଗଲା? ବୋଉ ପଚାରିଲା, କଣ ହେଲା, କଣ ଚୋରି ହେଇଗଲା ତମର? ଗଣ୍ଠୁଲି ମା, ମୋ ଯୋଉ ଗଣ୍ଠୁଲି ଯାହାକୁ ଏତେ ଯତ୍ନରେ ସଫା କରି ମତେ ଦେଇଥିଲା। ସେତେବେଳକୁ ଗାଁର ଲୋକେ ଜମା ହୋଇସାରିଥିଲେ। କେହି ତାକୁ ଥଟ୍ଟାରେ କହିଲା, ଏହା ସବୁ ଲେଖା ଥିଲା ମନୋଜଡ଼େ, ଏହା ସବୁ ଲେଖା ଥିଲା। କଣ ଲେଖା ହେଇଥିଲା? ହାରାମି ମଜା କରୁଛୁ? ରାଗି ଯାଇ ଅନର୍ଗଳ ଆଶୀର୍ବାଦ ଦେଉଥିବା ମନୋଜଡ଼େ ମା ଭଉଣୀ ଲଗେଇ ଅନର୍ଗଳ ଅଭାଷା ଭାଷାରେ ଗାଳି ଦେବାରେ ଲାଗିଲା ସେଠାରେ ଜମା ହୋଇଥିବା ଗାଁ ଛୁଆକୁ। କେହି ଜଣେ ବୁଢା ଲୋକ ହସୁଥିବା ପିଲାମାନଙ୍କୁ ଦେଖି କହିଲେ, ପାଗଳ ସାଙ୍ଗରେ ବଢିବାକୁ ମଜା ଲାଗୁଛି, ମଜା ଲାଗୁଛି ଗାଳି ଶୁଣିବା ପାଇଁ, ଛାଡ଼ ତାକୁ। ମୋ ବୋଉ ମନେ ମନେ ଭାରି ଦୁଃଖ ଅନୁଭବ କରିଥିଲା, କାହିଁକି ତା ମଳିଆ କପଡ଼ା ଭରା ତାର ଗଣ୍ଠିଲିକୁ ସେ ସଫା କଲା ବୋଲି। ସଫା ନ କରିଥିଲେ କେହି ଚୋରି କରିନଥାନ୍ତେ। କିଏ ଅବା ପାଗଳର ଗଣ୍ଠିଲିକୁ ଚୋରି କରିବ? ଆଉ କେହି ପାଗଳ ବୋଧେ। ଏହି ଅବସର ପରେ ମୁଁ ମନୋଜଡ଼କୁ କେବେ ଦେଖିନାହିଁ କି ତା ବିଷୟରେ ଶୁଣିବାକୁ ମଧ୍ୟ ଚେଷ୍ଟା କରିନାହିଁ। ପଢ଼ାପଢ଼ି ଓ ଜୀବିକା ପାଇଁ ଭୁବନେଶ୍ୱର ଛାଡ଼ିବା ପରେ ଗାଁକୁ ଯିବା ଏକ ବିରଳ କଥା। 15ରୁ 16 ବର୍ଷ ବୋଧେ ଏହା ମଝିରେ ବିତିଗଲାଣି। ଏଇ କିଛି ଦିନ ତଳେ ମାମୁଁ ପୁଅ ଭାଇଙ୍କ ପାଖରୁ ଶୁଣିବାକୁ ପାଇଥିଲି, ମନୋଜଡ଼େ ପ୍ରାୟ 6 ବର୍ଷ ତଳେ ମରିସାରିଲାଣି। ବୋଧହୁଏ ଏସବୁ ଲେଖା ଥିଲା। ତା ପାଇଁ ଲେଖା ହେଇଥିବା ବହି ନିଶ୍ଚିତ ଭାବରେ ଆମମାନଙ୍କ ବହିଠାରୁ ଅନେକ ଗୁଣରେ ବଡ଼ ହେଇଥିବ।